ଲୋଭି ପରିବାବାଲି କମଲା। ଏଇ କାହାଣୀଟି ହେଇପାରେ ବହୁତ ପୁରୁଣା, କିନ୍ତୁ ଏଇ ଯୁଗ ପାଇଁ ଏ କାହାଣୀଟି ବହୁତ ଆବଶ୍ୟକ। ଗୋଟିଏ ଗାଁରେ ଗୋଟିଏ ପରିବାବାଲି ପରିବା ବିକ୍ରି କରୁଥିଲା। ତାର ନାଁ ଥିଲା କମଲା। ତା ପାଖରେ ନିଜର ଜମି ଥିଲା। ସେଇଥିରେ ସେ ପରିବା ଉତ୍ପାଦନ କରୁଥିଲା। ଭଲ ପରିବା ପାଇବା ପାଇଁ ସେ ଜୈବିକ ସାର ବ୍ୟବହାର କରୁଥିଲା, ଯେଉଁଥିରେ କାହାର କିଛି ଅସୁବିଧା ହେଉନଥିଲା। ସବୁ ଗାଁ ଲୋକଙ୍କୁ ଏଇ କଥା ଜଣାଥିଲା। ସେଇଥିପାଇଁ ସବୁ ଲୋକ ତାଠୁ ହିଁ ପରିବା ନଉଥିଲେ। ସେ ଗାଁରେ ବୁଲି ବୁଲି ପରିବା ବିକ୍ରି କରୁଥିଲା। ପରିବା ନିଅ ପରିବା, ସତେଜ ସତେଜ ପରିବା। ଗାଁରେ ସେ ଡାକ ପକଉଥିଲା।
ଆରେ କମଲା, ଅଧା କିଲୋ ବାଇଗଣ ଦିଅ।
ଗୋଟିଏ ଲୋକ କମଳାକୁ ପଚାରିଲା, କଣ ଭାଇ, ଅଧା କିଲୋ ବାଇଗଣ କିଏ ଖାଇବ? ଗୋଟେ କାମ କରୁନ, କିଲେ ବାଇଗଣ ନେଇଯାଅ। ହାଁ।
ଆଚ୍ଛା, ଠିକ ଅଛି, କିଲେ ଦିଅ।
ଏଇଟା ଗୋଟେ କଥା ହେଲା ନା ଭାଇ? କମଳା କେଜିଏ ବାଇଗଣ ମାପିଦେଲା ଆଉ ସେ ଖୁସି ଖୁସି ଆଗକୁ ବଢୁଥିଲା। ରାସ୍ତାରେ ତାକୁ ବହୁତ ଗ୍ରାହକ ମଧ୍ୟ ମିଳିଲେ। ପରିବା ନିଅ ପରିବା, ସତେଜ ସତେଜ ପରିବା, ପରିବା ନିଅ ପରିବା, ତାଜା ତାଜା ପରିବା ନିଅ। ସବୁ ପରିବା ବିକ୍ରି ହେଇଗଲା। ତା ପାଖରେ ଆଉ କିଛି ବି ନଥିଲା। ଆଗକୁ ଯାଇ ଗୋଟିଏ ଲୋକ ତାକୁ ଡାକିଲା।
ଆରେ ଓ ସବଜି ବାଲି, ତାଜା ସବଜି ଦେଲ।
ଏଥିରେ କମଳା କହିଲା, କ୍ଷମା କରିବ ଭାଇ, ସବୁ ପରିବା ମୋର ବିକ୍ରି ହେଇଗଲାଣି।
ଠିକ ଅଛି ଭଉଣୀ, କାଲି ଟିକେ ବେଶୀ ସବଜି ଆଣିବ।
ସେଇ ଲୋକଟି କହିଲା, ନିଶ୍ଚୟ ଭାଇନା। କମଳା କହିଲା। ପରିବା ଖାଲି ଜାଗା ନେଇ ସେ ଘର ଭିତରେ ପହଞ୍ଚିଲା ଆଉ ସେ ପଇସା ଗଣିବା ଆରମ୍ଭ କଲା। ଅଧିକ ଟଙ୍କା ଦେଖି ସେ ବହୁତ ଖୁସି ହେଲା। ଆଜି ତ ବହୁତ ଟଙ୍କା ରୋଜଗାର ହେଇଛି, କିନ୍ତୁ ଶେଷରେ ମୋର ଗୋଟିଏ ଗ୍ରାହକ ଖାଲି ହାତରେ ଫେରିଗଲା। କାଲିଠୁ ମୁଁ ଅଧିକ ପରିବା ବିକ୍ରି କରିବି, ଯେମିତି ଖାଲି ହାତରେ କେହି ନ ଫେରନ୍ତୁ। ତା ପରଦିନ କମଳା କ୍ଷେତକୁ ଗଲା। ସେ ଗଛରେ ଜୈବିକ ସାର ବ୍ୟବହାର କରିବା ବଦଳରେ ବଜାରରୁ ଆଣିଥିବା ରାସାୟନିକ ସାର ବ୍ୟବହାର କଲା ଆଉ ଏହି କାମକୁ ସେ ଆରମ୍ଭ କରିଦେଲା। କିଛି ଦିନ ପରେ ପରିବା ବହୁତ ବଢ଼ିଗଲା। କମଳା ସେଇ ପରିବା ନେଲା ଆଉ ଗାଁରେ ଯାଇ ବିକ୍ରି କରିବା ଆରମ୍ଭ କରିଦେଲା। ପରିବା ନିଅ ପରିବା, ତାଜା ତାଜା ପରିବା ନିଅ, ପରିବା ନିଅ ପରିବା, ଦେଶୀ ଖତର ପରିବା ନିଅ ପରିବା। ଗୋଟିଏ ଲୋକ କମଳାକୁ ପାଖକୁ ଡାକିଲା।
ଭଉଣୀ, କିଲେ ସବଜି ଦେଇଦିଅ।
ଏଥିରେ କମଳା କହିଲା, ନିଶ୍ଚୟ ଭାଇ, କାଲି ଆପଣଙ୍କୁ ପରିବା ଜମାରୁ ମିଳିନଥିଲା। ଆଜି ଟିକିଏ ଅଧିକ ନେଇଯିବ। ଆଜି ପରିବା ସବୁ ତାଜା ଅଛି। କମଳା ସେଇ ପରିବାକୁ ସେ ଲୋକକୁ ଦେଲା ଆଉ ଆଗକୁ ବଢ଼ିଗଲା। ସେଇଦିନ ତାର ସବୁ ପରିବା ବିକ୍ରି ହେଇଗଲା। ରୋଜଗାର ବି ବହୁତ ଭଲ ହେଲା। ତେବେ ଆଉ କ'ଣ, କମଳା ସବୁଦିନ ସେଇ ରାସାୟନିକ ଖାଦ ଯାଇ ନିଜ ପରିବା ଗଛରେ ସିଞ୍ଚନ କରିବା ଆରମ୍ଭ କରିଦେଲା, ଯାହାଦ୍ୱାରା ପରିବା ବହୁତ ଶୀଘ୍ର ଶୀଘ୍ର ଅଧିକ ବଢ଼ିଲା। କମଳା ଏବେ ଅଧିକ ଟଙ୍କା ରୋଜଗାର କରିବା ଆରମ୍ଭ ମଧ୍ୟ କରିଦେଲା। କିଛି ଦିନ ପରେ ଗାଁରେ ଛୁଆଙ୍କ ଦେହ ଖରାପ ହେଲା ଆଉ ଲୋକମାନଙ୍କର ବି କାଶ ଆରମ୍ଭ ହୋଇଗଲା। ଡାକ୍ତରଖାନାରେ ସମସ୍ତେ ଭର୍ତ୍ତି ହେଲେ। କେହି କିଛି ବି ବୁଝିପାରୁନଥିଲେ ଏମିତି କାହିଁକି ହେଉଛି। ଗାଁର ମୁଖିଆ ଦିନେ ଡାକ୍ତରଙ୍କ ପାଖକୁ ଗଲା ଆଉ ତାଙ୍କୁ ପଚାରିଲା।
ସାରେ, ଆମ ଗାଁରେ ସମସ୍ତଙ୍କ ଦେହ କାହିଁକି ଖରାପ ହଉଛି?
ତେବେ ଡକ୍ଟର କହିଲା,
ମୋତେ ଲାଗୁଛି ଖାଇବାରେ କିଛି ଏମାନେ ଭୁଲଭାଲ କରୁଛନ୍ତି, ସେଥିପାଇଁ।
ମୁଖିଆ ବୁଦ୍ଧିମାନ ଥିଲା। ସେ କମଳା ପଛେ ପଛେ ତା କ୍ଷେତ ଆଡ଼କୁ ଗଲା। ସେ ସେଠି ଦେଖିଲା କମଳା ଜୈବିକ ଖତ ବ୍ୟବହାର କରିବା ବଦଳରେ ରାସାୟନିକ ଖତ ବ୍ୟବହାର କରୁଥିଲା। ସେ ରାଗିଗଲା ଆଉ ସେ ତୁରନ୍ତ କମଳା ପାଖକୁ ଯାଇ କହିଲା,
କମଳା ଭଉଣୀ, ଏତେ ବଡ଼ ଧୋକା! ଜୈବିକ ଖାଦ ଜାଗାରେ ତମେ ରସାୟନିକ ଖାଦ ଦଉଛ। ତମ ଯୋଗୁଁ କେତେ ଛୁଆମାନେ, ବୟସ୍କ ଲୋକମାନେ ଅସୁସ୍ଥ ହଉଛନ୍ତି। ମୁଁ ସମସ୍ତଙ୍କୁ ଏ ଜିନିଷ କହିବି।
ହେଲେ ମୁଖିଆ, ଶୁଣନ୍ତୁ। କମଳା ମୁଖିଆକୁ ଅଟକେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମୁଖିଆ ଗାଁରେ ସବୁ ଲୋକଙ୍କୁ ଡାକି ଏଇ ବିଷୟରେ କହିଲା। ଯେତେବେଳେ କମଳା ପରିବା ନେଇକି ଆସିଲା, ପରିବା ନିଅ ପରିବା, ତାଜା ତାଜା ପରିବା ନିଅ ଭାଇ, ପରିବା।
ଦରକାର ନାହିଁ ସବଜି ତମର। ତମେ ଗୋଟେ ବିଶ୍ୱାସଘାତକ, ପଳାଅ ଏଇଠିରୁ। ଦରକାର ନାହିଁ, ଯାଅ।
ଲୋକ ଚିତ୍କାର କରିବା ଆରମ୍ଭ କଲେ ଆଉ କମଳାକୁ ଅଟକେଇଲେ। କମଳା ରାଗିଯାଇ ସେଠୁ ଚାଲିଗଲା। ତାର ସବୁ ଗ୍ରାହକ ଭାଙ୍ଗିଗଲେ। କେହି ବି ତା'ଠାରୁ ପରିବା କିଣୁନଥିଲେ। ଏଇ କାହାଣୀରୁ ଆମେ ଏହି ଶିକ୍ଷା ପାଇଲେ ଯେ ଲୋଭ କରିବା ବହୁତ ଖରାପ। ଖରାପ କଲେ ଖରାପ ହବ।